ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ମୋ ଘର ପାଇଁ ନୂଆ ନିୟମ ଆସିଯାଇଛି। ତ ଫ୍ରେଣ୍ଡସ୍, କେଉଁମାନଙ୍କ ପାଇଁ ଏଇ ନୂଆ ନିୟମ ଆସିଛି ଏବଂ ସେଇ ନୂଆ ନିୟମଟି କ'ଣ, ସେ ବିଷୟରେ ଟୋଟାଲ୍ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ମୋ ଘର ଲୋନ୍ ପାଇଁ ଆବେଦନ କରିଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ଭେରିଫିକେସନ୍ ହେଇଯାଇଥିବ ଏବଂ ଯେଉଁମାନେ ପ୍ରଥମେ ବି ଭେରିଫିକେସନ୍ ଆପ୍ଲାଏ କରିଥିଲେ, ସେମାନଙ୍କର ଭେରିଫିକେସନ୍ ଅଲରେଡ଼ି ହେଇଗଲାଣି ଏବଂ ବ୍ଲକରୁ ବି ସେମାନଙ୍କୁ ଭେରିଫିକେସନ୍ କରିବା ଲାଗି ଆସିଗଲେଣି। ତ ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଘର ଲୋନ୍ ଯେଉଁମାନେ ବି ଆବେଦନ କରିଥିଲେ ଏବଂ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ କହିବାକୁ ଚାହେଁ, ମୋ ଘର ଯେଉଁମାନଙ୍କର ଆର୍ଥିକ ଅବସ୍ଥା ସେତେ ଭଲ ନୁହେଁ, ସେମାନେ ଆବେଦନ କରିବା ଉଚିତ ନୁହେଁ। ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଟିକେ ଠିକ୍ ଅଛି, ସେମାନେ ହିଁ ମୋ ଘର ପାଇଁ ଆବେଦନ କରିବା ଦରକାର। ଏବଂ ଏବେ ଯେଉଁ ନୂଆ ରୁଲ୍ ଆସିଛି, ସେଇ ନୂଆ ରୁଲ୍ରେ ST, SC ଏବଂ ଯେଉଁ ଦିବ୍ୟାଙ୍ଗ କ୍ୟାଟେଗୋରୀ ରହିଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିୟମ ରହିଛି ଏବଂ କ'ଣ କରାଯିବ ସେମାନଙ୍କ ପାଇଁ। ତ ପୁରୁଣା ନିୟମ ବିଷୟରେ ଆପଣମାନେ ଜାଣିଥିବେ କି ଆପଣଙ୍କର ଯେତେ ରୁଲ୍ ଥିଲା, ସେଇଟା ଆପଣଙ୍କର ସହରାଞ୍ଚଳ ପାଇଁ ନଥିଲା, ଏଇଟା ଆପଣଙ୍କ ଗ୍ରାମାଞ୍ଚଳ ପାଇଁ ଥିଲା। ତ ରୁରାଲ୍ ଏରିଆରେ ଯେଉଁ ସବୁ ତା'ର ନିୟମ ଥିଲା, ସେଇ ନିୟମ ଏଇଟା ଆପଣ ଦେଖିପାରୁଥିବେ କି କଚା ଘରେ ରହୁଥିବା, ଗ୍ରାମାଞ୍ଚଳର ବସବାସ କରୁଥିବା ପ୍ରତିଟି ପରିବାର ପାଇଁ ଦିଆଯାଇଥିଲା। ଏବଂ ସେମାନେ ଯଦି 3 ଲକ୍ଷ ଟଙ୍କା ନେଉଛନ୍ତି, ଏକ ବର୍ଷର ରିହାତି ସମୟକୁ ବାଦ ଦେଇ ଆପଣମାନେ 10 ବର୍ଷ ମଧ୍ୟରେ ଯେଉଁ ଲୋନ୍ ଆଣିଥିବେ, ସେଇଟାକୁ ପରିଶୋଧ କରିବାକୁ ହୋଇଥାଏ। ତାପରେ ଆପଣଙ୍କର ପ୍ରଥମ କିସ୍ତିରେ ଆପଣମାନେ ଯଦି 1 ଲକ୍ଷ ନେଉଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମେ 50,000 ଏମିତି କିମ୍ବା ଆପଣଙ୍କର 25,000 ଏମିତି ଆପଣଙ୍କର କିସ୍ତି କିସ୍ତି ତିନୋଟି କିସ୍ତିରେ ଦିଆହେବ। ଏବଂ ଆପଣମାନେ ଯଦି 3 ଲକ୍ଷ ନେବାକୁ ଚାହୁଁଛନ୍ତି, ପ୍ରଥମେ ଆପଣମାନଙ୍କୁ 1 ଲକ୍ଷ, ତାପରେ 1.5 ଲକ୍ଷ, ତାପରେ 2 ଲକ୍ଷ, ତାପରେ ଲାଷ୍ଟରେ ଆପଣଙ୍କର 3 ଲକ୍ଷ, ଏମିତି ତିନୋଟି କିସ୍ତି କିମ୍ବା ଚାରୋଟି କିସ୍ତିରେ ଆପଣଙ୍କୁ ବ୍ୟାଙ୍କ ଲୋନ୍ ପ୍ରଦାନ କରିବ ଆପଣଙ୍କର ଖାତାରେ। ଏବଂ ଯେଉଁମାନେ ବି ଲୋନ୍ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ସବସିଡ଼ି ରାଶି ପ୍ରଦାନ କରାଯିବ। ଆପଣମାନେ 1 ଲକ୍ଷ ଟଙ୍କାର ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ST SC category ପାଇଁ ଆପଣମାନଙ୍କୁ 40,000 ଟଙ୍କାର ସବସିଡ଼ି ଦିଆଯିବ ଏବଂ OBC, general ଇତ୍ୟାଦି କ୍ୟାଟେଗୋରୀ ରହିଥିଲେ ସେମାନଙ୍କୁ 30,000 ଟଙ୍କାର ସବସିଡ଼ି ଦିଆଯିବ, ଯେଉଁଟାକି ଗ୍ରାମାଞ୍ଚଳରେ ପୂର୍ବରୁ ରହିଥିଲା ଏବଂ ରହିଛି ମଧ୍ୟ। ଏବଂ ସେମାନଙ୍କର ପୂର୍ବରୁ କୌଣସି ଗୃହ ନିର୍ମାଣ ଯୋଜନାରେ 70,000 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ଗୃହ ନିର୍ମାଣ ସହାୟତା ରାଶି ପାଇଥିବା ପରିବାର କିମ୍ବା ଦୁଇ କିମ୍ବା ଅଧିକ କୋଠରୀ ଥିବା ପକ୍କା ଗୃହରେ ବାସ କରୁଥିବା ପରିବାର, ମାସିକ 25,000 ଟଙ୍କା ବା ତହିଁରୁ ଆୟ କରୁଥିବା ପରିବାର, ଏମିତି କିଛି ବହୁତ ସାରା ନିୟମ ଆସିଥିଲା, ଯେଉଁଟାକି ଗ୍ରାମାଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କ ପାଇଁ। ଏବଂ ଏଠି ଆପଣଙ୍କର ଲୋନ୍ର ଯେଉଁ ତା'ର ଚାର୍ଟ ବି ଦେଇଦେଇଛି କି ଆପଣମାନେ 1 ଲକ୍ଷ ଟଙ୍କାର ପରିମାଣ ଲୋନ୍ ନେଉଛନ୍ତି ଗ୍ରାମାଞ୍ଚଳରେ, ତାହେଲେ ସାଧାରଣ ବର୍ଗ ପାଇଁ 30,000 ଏବଂ ଯେଉଁ ସ୍ୱତନ୍ତ୍ର ବର୍ଗ କିମ୍ବା ଅନୁସୂଚିତ ଜାତି ଜନଜାତି ପାଇଁ, ST SC ପାଇଁ କିମ୍ବା ଭିନ୍ନକ୍ଷମ ପାଇଁ 40,000 ଟଙ୍କାର ଏମିତି ଲକ୍ଷରେ ସବସିଡ଼ି ଦିଆଯାଉଥିଲା ଏବଂ ଦିଆଯାଉଛି ମଧ୍ୟ। ଆପଣଙ୍କୁ 9% ସୁଧ ଆକାରରେ ସେମ୍ ଆପଣଙ୍କର ଗ୍ରାମାଞ୍ଚଳରେ ବି, ଅର୍ବାନରେ ବି, ସହରାଞ୍ଚଳରେ ବି ସେଇଟା ଆପଣମାନଙ୍କୁ ସେମ୍ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଏବେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରନ୍ତୁ। କିନ୍ତୁ ଏଠି ଆପଣଙ୍କୁ ଗୋଟିଏ କଥା ମୁଁ କହି ରଖୁଛି, ଆପଣମାନଙ୍କର ଯଦି ଜମିବାଡ଼ି ପଟ୍ଟା ଅଛି, ସେଇଟାକୁ ବନ୍ଧକ ଦେଇକି ଆପଣମାନଙ୍କୁ ଲୋନ୍ ବ୍ୟାଙ୍କ ଦେବ। ସେଇ ହିସାବରେ ଆପଣମାନେ ଯଦି ଆପଣମାନେ ନିଜର ଜମି ପଟ୍ଟାକୁ ବ୍ୟାଙ୍କରେ ଜମା ରଖିକି, ବନ୍ଧକ ରଖିକି ଆପଣମାନେ ଯଦି ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ଦେଖିନେବା ଯେଉଁ ଆପଣଙ୍କର ନୂଆ ଯେଉଁ ନିୟମ ଅଛି, ମୋ ଘର ଅର୍ବାନ କିମ୍ବା ଆପଣଙ୍କର ଯେଉଁ ସହରାଞ୍ଚଳ ପାଇଁ ଅଛି, ତାରି ଭିତରେ କ'ଣ କ'ଣ ନୂଆ ନିୟମ ଅଛି, ସେଇଟା ବି ଦେଖିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ଘର ଅର୍ବାନ ନୂଆ ନିୟମ, ଯେଉଁଟାକି ଆପଣଙ୍କର ପ୍ରଥମେ ଆସୁଛି। ହିତାଧିକାରୀଙ୍କୁ ବ୍ୟାଙ୍କରୁ ସର୍ବାଧିକ 3 ଲକ୍ଷ ଟଙ୍କା ଋଣ ମିଳିବ ଆଉ ତାହା 10 ବର୍ଷ ମଧ୍ୟରେ ଫେରସ୍ତ ନିଆଯିବ।
ଦ୍ୱିତୀୟରେ, ମୋ ଘର ଅର୍ବାନ ଯୋଜନାରେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ତାପରେ ଆପଣଙ୍କର ଯେଉଁ SC, ST କିମ୍ବା ଦିବ୍ୟାଙ୍ଗ କୋଟାର ହିତାଧିକାରୀ ଅଛନ୍ତି, ସରକାର ଅତିରିକ୍ତ ସବସିଡ଼ି ପ୍ରଦାନ କରିବେ। ଅତିରିକ୍ତ ଯେଉଁ ଦିଆହେଇଛି ତାଠାରୁ ଅତିରିକ୍ତ ସବସିଡ଼ି ଦିଆଯିବ, ଯେଉଁଟାକି ପ୍ରାଧାନ୍ୟ ଦିଆଯାଇଛି SC, ST ଏବଂ ଯେଉଁ ଦିବ୍ୟାଙ୍ଗ ରହିଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ହେଉ, ଦିବ୍ୟାଙ୍ଗ ଯେକୌଣସି କୁହାଯାଏ, ସେଇମାନଙ୍କୁ ବି ଏମିତି ଅଧିକ ପ୍ରାଧାନ୍ୟ ଦିଆଯାଉଛି। ତାପରେ ଦୁଇ କିମ୍ବା ଅଧିକ କୋଠରୀ ଥିବା, 30 ବର୍ଗ ମିଟରରୁ ଅଧିକ ଆଜବେଷ୍ଟସ୍ ଘର ଥିବା ଲୋକଙ୍କୁ ଯୋଜନାରେ ସାମିଲ କରାଯାଇପାରିବ ନାହିଁ। ଏଇଟା ହେଉଛି ଅର୍ବାନ୍ ଏରିଆର, ଯେଉଁ ସହରାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ। ସେହିପରି ଅତୀତରେ ସହରାଞ୍ଚଳ ବାସଗୃହ ଯୋଜନାରେ 1 ଲକ୍ଷ ଟଙ୍କାରୁ ଅଧିକ ଆର୍ଥିକ ସହାୟତା ପାଇଥିବା ହିତାଧିକାରୀ, ଯେଉଁମାନେ 1 ଲକ୍ଷ ଟଙ୍କାରୁ ଅଧିକ ଆର୍ଥିକ ସହାୟତା ପାଇଛନ୍ତି ସରକାରୀ, ତାଙ୍କୁ ବି ସେଇ ହିତାଧିକାରୀଙ୍କୁ ବି ମିଳିବ ନାହିଁ। ତାପରେ ମାସିକ 50,000 ଟଙ୍କାରୁ ଅଧିକ ଆୟ ଥିଲେ, ସରକାରୀ ଅବା ସରକାରୀ ଅଧିକୃତ ସଂସ୍ଥାରେ ଚାକିରି କରୁଥିଲେ, ପେନ୍ସନ୍ ଭୋଗୀ ହୋଇଥିଲେ, ମୋ ଘର ଅର୍ବାନରେ ସାମିଲ ହେବେ ନାହିଁ। ତ ତାପରେ SC, ST, ଦିବ୍ୟାଙ୍ଗ ହିତାଧିକାରୀକୁ ସ୍ୱତନ୍ତ୍ର ବର୍ଗ ଭାବେ ଅଧିକ ପ୍ରାଧାନ୍ୟ ଦିଆଯିବ ଅଧିକ। ତାପରେ ଆପଣଙ୍କର 1 ଲକ୍ଷ ଟଙ୍କା ଋଣ ନେଇଥିବା ସାଧାରଣ ବର୍ଗର ଲୋକଙ୍କୁ 30,000 ଏବଂ ସ୍ୱତନ୍ତ୍ର ବର୍ଗର ହିତାଧିକାରୀଙ୍କୁ 40,000 ଟଙ୍କା ସବସିଡ଼ି ମିଳିବ, ଯେଉଁଟାକି ଆପଣଙ୍କର ସେମ୍ ରହୁଛି, ଗ୍ରାମାଞ୍ଚଳରେ କିମ୍ବା ସହରାଞ୍ଚଳରେ ସେମ୍ ରହୁଛି। 2 ଲକ୍ଷ କିମ୍ବା 3 ଲକ୍ଷ ଟଙ୍କା ଉପରେ ଋଣ ଉପରେ ସାଧାରଣ ବର୍ଗ ଲୋକଙ୍କୁ 60,000 ଟଙ୍କା ଏବଂ ସ୍ୱତନ୍ତ୍ର ବର୍ଗ ଲୋକଙ୍କୁ, ଯେଉଁଟା SC, ST ଏବଂ ଦିବ୍ୟାଙ୍ଗ ରହିଛନ୍ତି, ତାଙ୍କ ପାଇଁ 70,000 ଟଙ୍କାର ସବସିଡ଼ି ମିଳିବ। ଋଣ ଉପରେ 10 ବର୍ଷ ପାଇଁ ବ୍ୟାଙ୍କ ଗୁଡ଼ିକ 9% ସୁଧ ଆଦାୟ କରିପାରିବେ। ତ ଏଇଠି ଆପଣ ଦେଖୁଥିବେ, ସେମ୍ ଗ୍ରାମାଞ୍ଚଳରେ ବି 9% ସୁଧ ଆଦାୟ କରିବ ଏବଂ ସହରାଞ୍ଚଳରେ ବି 9%ର ସୁଧ ଆଦାୟ କରିବ ବ୍ୟାଙ୍କ। ତ ଏଇଠି ସହରାଞ୍ଚଳରେ ବି ସେଇ ନିଜର ଜମି ପଟ୍ଟା ଅଛି, ତାହେଲେ ସେଟାକୁ ବନ୍ଧକ ରଖିକି ବ୍ୟାଙ୍କ ଲୋନ୍ ଦେବ ଏବଂ ଗ୍ରାମାଞ୍ଚଳରେ ବି ସେଇ ସେମ୍ କଥା। ତ ଫ୍ରେଣ୍ଡସ୍, ନୂଆ ନିୟମ ଯେଉଁଟାକି ସହରାଞ୍ଚଳବାସୀଙ୍କ ପାଇଁ ଆସିଛି ଏବଂ ସେଇଟାକୁ ମୋ ଘର ଅର୍ବାନ ନାଁ ଦିଆହେଇଛି। ତ ସେଇ ହିସାବରେ ଯେଉଁମାନେ ବି ଆବେଦନ କରିବେ, ବର୍ତ୍ତମାନ ଆବେଦନ କରନ୍ତୁ ଏବଂ ଯଦି ଦରକାର ଅଛି ଆପଣମାନଙ୍କୁ ଟଙ୍କାର ଘର ମରାମତି କରିବା ପାଇଁ କିମ୍ବା ଘର ତିଆରି କରିବା ପାଇଁ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ବର୍ତ୍ତମାନ ଆବେଦନ ଚାଲୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ମୋ ଘର ତରଫରୁ ଆସିଥିବା ମୋ ଘର ଅର୍ବାନ କିମ୍ବା ନୂଆ ନିୟମ, ଯେଉଁଟାକି ବଦଳି କରାଯାଇଥିଲା ନିୟମ ଗୁଡ଼ାକ। ତ ସେଇ ନୂଆ ନିୟମ ଏଇଟା ସହରାଞ୍ଚଳ ପାଇଁ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।